ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jana Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ଆଉ ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଦେଖିପାରୁଥିବେ ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ ଅଛି। ଆଜି ଇଟିଲି ଅଛି ଆସିଛି, ପୁଣି ତା ସାଥିରେ ଚଟଣି ଅଛି ଆଉ ଘୁଗୁନି ଅଛି, ଆଉ ଟିକେ ଆଚାର ଆଣିଛୁ। ସେ ବି ରସୁଣ ଆଉ ଶୁଖିଲା ଲଙ୍କା ଛେଞ୍ଚା ଆଚାର। ନିତୁ ଯାଇକି ମାନେ ମେଳାରୁ ନେଇ ଆସିଛନ୍ତି, 32 ବର୍ଷ ମେଳାରୁ ଚଟଣି ଆଣିଛୁ। ଟିକେ ଆଚାର ହେଲେ ଚାଲିଯିବ। ବାକି ଇଟିଲିଟା ମିଠା ପଡ଼ିନାହିଁ, ସେ ଯେମିତି ତରକାରୀ ସାଙ୍ଗରେ ଖିଆ ହୁଏ ସେ ଇଟିଲି ଆଣିଛୁ। ଚ୍ୟାଲେଞ୍ଜରେ 9ଟା ଲେଖାଏଁ ସବୁ ଆସିଛି, ହେଲା, 9ଟା ଲେଖାଏଁ ପୁରା ପ୍ଲେଟ୍ ଭର୍ତ୍ତି। ଆଉ ଚ୍ୟାଲେଞ୍ଜଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। Ready, 1, 2, 3, start.
ଘୁଗୁନିଟା ଦେଖେ।
ବଢିଆ।
ଇଟିଲି।
ପୁରା ନରମ ହେଇଛି।
ବାବା।
ଚଟଣିଟା ବି ବଢିଆ ହେଇଛି।
ଆଚାରଟା ତ।
ଲଙ୍କା ଟିକେ କାମୁଡ଼ି ଦବା। ଦେଖିବା ଟିକେ ରସୁଣ ଆଚାର। ଓହ, କି ବଢିଆ ଲାଗୁଛି ରସୁଣ ଲଙ୍କା।
ଚଟଣିଟା ବି ବଢିଆ ହେଇଛି।
ମୁଁ ଏଥିରେ ଜଳେଇ ଦିଏ ସବୁ।
ମା ଭାବିଲେ କାଡ ସରିଯିବ, ସେଇ ପାଇଁ ମା ପୁରା ଜଡେଇ ନଉଛନ୍ତି।
ଝାଳଟା ପୁରା ଭାଜିଛି ନା, ବଢିଆ ଲାଗୁଛି।
ହଉ, ଆଜି କିଏ ଜିତୁଛି ଦେଖାଯିବ।
ତରକାରୀ ପୁରା ଗରମ ଅଛି, ବଢିଆ ଲାଗୁଛି।
ମାଙ୍କର ପାଣି ଷ୍ଟାର୍ଟ ହେଲା। ମାଙ୍କର ଆଉ ଚାରିଟା, ବାବାଙ୍କର ଆଉ ପାଞ୍ଚଟା। ଆହା ମା।
ସାଙ୍ଗମାନେ, ଘରେ ବନା ହେଇଛି ସୁଜି ଆଉ ଦହି ଦେଇକି, ତା ରେସିପିଟା ଦେଖିପାରୁଥିବେ, ବହୁତ ଟେଷ୍ଟ ହେଇଛି। ଆପଣମାନେ ବନେଇ ଖାଇବେ।
ଆଉ ବେଳେ ହବ ମାନେ ଦହି ଚିନି ପକେଇକି ଯୋଉ ଇଟିଲି, ଦହି ଇଟିଲି ହୁଏ।
ଏଟା ମିଠା ପଡିବ।
ଏଇଟା ନର୍ମାଲ ଇଟିଲି।
ସେମ୍ ସେମ୍, 3 3।
ବାବା ଆଗେ ଇଟିଲି ଖାଇବେ, ତାପରେ ତରକାରୀ ଚଟଣି ଖାଇବେ। ହଉ, ଦେଖାଯାଉ କିଏ ଜିତୁଛି।
ସବୁ ସରିବ, ତରକାରୀ, ଚଟଣି।
ସେଦିନ ଦହିବରା ଥିଲା ନା, ଖାଲି ସଟ ସଟ ଚାଲି ଉଠିଲା। ଆଜି ଇଟିଲି ଅଛି, ଟିକେ ଖାଇତେ ହବ ଯିବେକି।
ତରକାରୀଟା ପୁରା ମସ୍ତ ହେଇଛି। ହବନି।
ମା ଚାହୁଁଛି। ଆଚାରଟା କେରକମ ହେଇଛି ଗୋ? ବାଛିକି ଆଣୁଛି ନା। ମା ଆଚାର ଖାଇନି।
ମା ଆଚାର ସେଇପାଇଁ ଆଗେ ପୁଛି ନେଇଥିଲେ।
ମା ଡାଉନ, ଆଜି ଡାଉନ।
ନା, ସରିବ ସରିବ, ବାବା ପାଟିରେ ଅଛି। ଶେଷ।
ସାଙ୍ଗମାନେ, କିଏ ଜିତିବ କମେଣ୍ଟ କରି କୁହନ୍ତୁ ଜଲ୍ଦି ଜଲ୍ଦି।
ସାଙ୍ଗମାନେ ଜାଣି ସାରିଲେଣି।
ସେଦିନ ଖେଞ୍ଚି ଦେଇଛି।
ନା, ଦହିବରାରେ ମୁଁ ଟିକେ ଜିତି ଗଲି।
ଏ ଜଳ ଫଳ ଖାଇ ପୁରା ଷ୍ଟାଇଲରେ ମୁଁ ପୁଛିକି ପାଟି କ୍ଲିୟର କରିବି, ପୁରା କ୍ଲିୟର।
ସେଦିନ ମା ଜିତିଥିଲେ ନା ଦହିବରାର, ବାବାଙ୍କୁ ଗାଜର ଖାଇତେ ଦେଲେ। ଆଜି ମା କି ପନିଶମେଣ୍ଟ ପାଇବେ।
ସେଦିନ ମୋ ଲଙ୍ଖାଚ କରିଦେଲେ ବି ତୋର କହିଲା ଏଇ ତାର ବେଶୀ ଧୀରେ ଧୀରେ ଖାଅ, ନହେଲେ କାଢି ହଁ।
ଧୀରେ ଧୀରେ ଖାଇଛି, ସବୁବେଳେ ଧୀରେ ଧୀରେ ଖାଅ।
ନା, ମାଙ୍କର ବି ସରିବା ଉପରେ ହେଇଗଲା।
ସରିଗଲାଣି। ପାଟିର ଯେ ଭରା ଅଛି, ତିନିଟା ଗାଳ ଜାଙ୍କା ଅଛି। ହନୁମାନ ଭଳିଆ।
ତିନିଟା।
ହନୁମାନ ଭଳିଆ ଭରା ଅଛି ପାଟିର। ହଁ, ମୁଁ ଜଣା ଟଣା ଖାଇକି ଦେଖେଇବି।
ଠିକ ଲାଗୁଥିଲା ଆଜି ଇଟିଲି?
ବଢିଆ ହେଇଛି।
ଆ ଚଟଣି ତ ମାର ବସି।
ସେ ରହିକି ଖାଇବେ।
ଆଜି ଯେତେବେଳେ ଇଟିଲିଟା ହେଲା, ମୁଁ କହିଲି ଆଜି ଟିକେ ମାନେ ମୁଁ ଚ୍ୟାଲେଞ୍ଜରେ ବସିବିନି, ମୁଁ ଟିକେ ରହିକି ଖାଇବି। ମାନେ ରହିକି ତ ଆକ୍ଚୁଆଲି ଖିଆ ହୁଏ, ହେଲେ ବି ଟିକେ ମାନେ ନର୍ମାଲ ବସି ଖାଇବା ଯେମିତି, ଆଉ ଚ୍ୟାଲେଞ୍ଜରେ ବସିଲେ ଜାଣିପାରୁଥିବେ ଆପଣମାନେ।
ଆଚାରଟା ବହୁତ ବଢିଆ ହେଇଛି।
କିନ୍ତୁ ଆଜି ବି ଖାଇଛି ଧୀରେ ଧୀରେ, ହେଲେ ବି ତାଙ୍କୁ ହେଲାନି ହେଲାନି ସେ।
ବାବାକୁ ସେଦିନ ହାରେଇ ଦେଲ ଦହିବରାର, ଆଜି ଜିତିବ।
ଜିତିବ ଆଜି ନା।
ସେଇ ଡର ଆଗରୁ ମତେ ଗୋଟେ ଶୁଖିଲା ଖୁଆଇ ହେଲା, ମୁଁ ପ୍ରାକ୍ଟିସ କରିନେନି ଆଗରୁ।
ତାଙ୍କୁ ଗୋଟେ ଫେର ଆଗରୁ ଗୋଟେ ଦିଆହେଇଥିଲା।
ଆଗର ଗୋଟା ଶୁଖିଲା ଲଙ୍କା ଶେଷ।
ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓ ଦେଖାଉଛୁ ଆଉ।
A few moments later.
ଆସିଛି ଆଉ ମତେ ରାତି ତାର ସେଦିନ ମତେ ଡାକିଦେଲୁ ଆଉ।
ଥରେ ଯଦି ସାଙ୍ଗମାନେ ଜିତିବି, ଚାରିଥର ହାରିବି।
ଆଜି ପୁରା ହଉ, ଆଜି କିସ ଦେମି ଦେଖ।
ତାଙ୍କ ପରିବା ପସନ୍ଦ ନୁହେଁ ନା।
ଆଜି କିସ ଦଉଛି ଦେଖ।
ସବୁବେଳେ ମୋରି ଭାଗରେ ପରିବା ଆସୁଛି, ମୁଁ ପରିବା actually ଖାଏନି।
ଏଇ ଆଇଲା।
କଞ୍ଚା ନିତୁକୁ।
ଆଜି ପରା ଚୌକିଆଠୁ କିଣିକି ନିଜେ ନା।
ବାବାରେ। ତାଳୁ କେତେ ବଡ!
ଆଜି ଚୌକିଆଠୁ କିଣିକି ଆଜି ମୁଁ କହିଲି ଆଜି ଭିଡିଓ ବସିମି, ଜିତିମି।
ସେ ପୁରା ମନସ୍ଥ ନେଇକି କରିକି ଆସିଛନ୍ତି।
2 କିଲିଆ ପୁରା 2 କିଲିଆ ଏଟା 2 କିଲୋ ଅଛି, 2 କିଲୋ।
ମୁଁ କେତେ ଚେଷ୍ଟା ବି କରିଛି, ସାଙ୍ଗମାନେ ଦେଖିଥିବେ ହେଲା।
ବାସ୍, ତେଣୁ ଆରମ୍ଭ କରିଦବା, ଆଉ ଡେରି କରିବାନି, ଦେଇଦବା।
ସେଇଟା ଦିଅ।
ପୁରା ଦେଇଦିଅ, ଖାଇଦିଅ।
ଫାଳେ ଅମୃତଭଣ୍ଡା ଖାଇଥିଲି, ଆଉ ଫାଳେ କଖାରୁ ଖାଇଦେବି ଆଉ।
ହଁ, ଖା।
ହଁ।
ଗୋଟା ଖାଇଛୁ ତ ଖା।
ଘୁରେଇକି ଦେଖିଦିଅ କେତେ ବଡ।
କେତେ ବଡ ଦେଖ।
ସାଙ୍ଗମାନେ ଦେଖିପାରୁଥିବେ, କେଜି ଗୋଟେ କେଜି ଆଣିଛନ୍ତି।
ବାସ୍, ଖାବୁ ତ?
ନା ନା, ଟିକେ ଦିଅ।
ହଁ, ତ କାଟିକି ଦିଅ।
ହଁ।
ହଉ, ଠିକ ଅଛି, କାଟିଦବା।
ସେଇ ସାଇଡରେ ଦିଅ କାଟିକି। ଏବେ ଏପଟେ, ହଁ।
ନିତୁ ନିତୁକୁ ପୁରା ପସନ୍ଦ କଖାରୁ, ବାଇଗଣ, କଲରା ଛଡା। କଲରା କଲାକୁ ମୁହଁ ପୁରା ତାଙ୍କ।
ବାସ୍, ପୁରା ଖାଇବ।
ବାସ୍।
କେତେ ଟେଷ୍ଟ ଜାଣ, ଖାଇଲେ ଜାଣିବ, ପୁରା ମିଠା ଲାଗିବ ଦେଖିବ।
ଆহ।
ବଢିଆ ଲାଗିବ।
ଦେଖିଲା ବେଳକୁ ମଞ୍ଜି ଗୁଡା ବାହାର କରିଦିଏ।
ହଉ, ଖାଇଦିଅ ଆଉ।
ଠିକ ଅଛି।
ବଢିଆ ଲାଗିବ, ଆରେ ବଢିଆ ଲାଗିବ, ଗେଞ୍ଛା କରନି, ଖାଅ।
ଆରେ, ଏଟା ପାଟି ଗୁଡ ସେଟା।
ଦେଖ କେତେ ମିଠା ଲାଗିବ।
ଏଟା ପାଟି ଗୁଡ, ଏଇ ପୋଡା ପିଠା, ପୋଡ ପିଠା ଯା ଏଟା ସେ।
ଏଟା ସାଙ୍ଗମାନେ ଚାଇନା କଖାରୁ କୁହନ୍ତି ହେଲା।
ମିଠା କେତେ?
ଚାଇନା ମିଠା ତ ବହୁତ ମିଠା ପାଇଁ ତ ମୁଁ ଖାଏ।
ଚାଇନା ନା ଇଟାଲୀ?
ସେ ମିଠା ପାଇଁ କି ମୁଁ ଖାଏ।
ଖାଇ ତ ହଉଛି, ପୁଟୁଳ ଭଳିଆ ତ ହେଇନି।
ନା, ପୁଟଳ ଭଳିଆ ହେଇନି।
ଠିକ ଅଛି।
ଖାଇଦିଅ, ଖାଇଦିଅନ୍ତୁ, ଭଲ କଥା। ତାଙ୍କର ଆସିଗଲାଣି ପାଗ। ହଁ, ଆରମ୍ଭ।
ନା, ସବୁବେଳେ ଚେଷ୍ଟା କରିବି ଏଥର ଖାଇବା ପାଇଁ ହେଲା। 5 ମିନିଟ୍ ତ ସବୁବେଳେ ପାଉଛି ମୁଁ ତା ପାଖରୁ, ବାପା ପୁଅ ପାଖରୁ ଟିକେ ନିତୁ ପାଖରେ ବାଇ ଅଛି।
ବାବା, ହଁ, ନୁକୁ ପାର୍କି ଦେବେ।
ଦେଖିଲେ ସାଙ୍ଗମାନେ, ଖାଲି ଚୋପାଟା ଅଛି।
କେତେ ଖୁସି ଦେଇଛି ତ।
ଆଜି କେତେ ଲାଗିଲା ମୋ ପାନିଶମେଣ୍ଟଟା?
ଭଲ ଯେ, ମୋ ପାଇଁ ଭଲ ନୁହେଁ।
ହଁ, ଭଲ ଯେ ମୋ ପାଇଁ ଭଲ ନୁହେଁ। ସେଦିନ ମତେ ତୁମର ସବୁ ଝାଙ୍କି ଦେଲ ଯୋଡ଼ି ପଡ଼ିକି, ମୁଁ ଅନ୍ୟମନସ୍କ ଥିନି।
ଏଇଟା ଯେ ସେତେ କଷ୍ଟଲି ନୁହେଁ, କିନ୍ତୁ ମୁଁ ଟିକେ ଖାଏନି ପାଇଁ ମତେ ଟିକେ କଷ୍ଟ, ମାନେ ଘିଚିବା ପାଇଁ ଆଉ କଞ୍ଚା ପରିବା। ସାଙ୍ଗମାନେ, ଦେଖିପାରିଲେ ଆମର ଭିଡିଓ ଆଉ ଏ ପାନିଶମେଣ୍ଟ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରି ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଭିଡିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜମାରୁ ଭୁଲିବେନି, ସେୟାର ନିଶ୍ଚିତ କରିବେ। ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖାହବ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ।
ନିଶ୍ଚୟ କରିବେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।